ହେଲ୍ଦି ଓ ଟେଷ୍ଟି ଅଟା ସିଙ୍ଗଡ଼ା ବନେଇବା, ସେ ବି ନୂଆ ଉପାୟରେ ବନେଇବା। କେବଳ ଗହମ ଅଟାରେ ବନେଇବା, ବହୁତ ହି କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏହିପରିକା ଅଟା ସିଙ୍ଗଡ଼ା ବନେଇବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଗୋଟେ ବଡ଼ ଥାଳି ନେବା, ସେଥିରେ ଗୋଟେ ଗିନା ଆମର ଅଟା ନେବା। ଘରେ ଯେଉଁ ଅଟାରେ କି ଆମେ ରୁଟି କରିଥାଉ, ସେଇ ଅଟାକୁ ନେବା। ସେଥିରେ କଳା ଜିରା ହାଫ୍ ଚାମଚ ଆଡ଼୍ କରିବା ଏବଂ ଜୁଆଣି ଗୋଟେ ଚିମଟା ଆଡ଼୍ କରିବା। ଆପଣମାନେ ଅଟା ବଦଳରେ ମଇଦାରେ ମଧ୍ୟ ଏଇ ସମୋସାକୁ ବନେଇ ପାରିବେ। ଏଥିରେ ଏବେ ଗୋଟେ ଗିନାରେ ଆମେ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା ଏବଂ ହାତରେ ପୁରା ଦଳିବା। ତେଲ ଅଟାକୁ ଭଲକି ମିକ୍ସ କରିନେବା। ଅଧିକ ବନେଇବେ ହେଲେ ଅଟାର କ୍ୱାଣ୍ଟିଟି ବଢ଼େଇବେ, ତେଲର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ତେଲକୁ ମିକ୍ସ କରିକି ଦେଖିବେ, ହାତରେ ମୁଠା କରିକି ଦେଖିବେ, ମୁଠାଳିଆ ଟାଇପ୍ର ହେଇଯିବ। ଏବେ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମ ରୁଟି ଜନ୍ତୁଣି ବନେଇଲା ପରିକା ଜନ୍ତୁଣିଟି ବନେଇବା। ଅଧିକ ଟାଣ ଜନ୍ତୁଣି କରିବେନି କି ଅଧିକ ନରମ ମଧ୍ୟ କରିବେନି, ପୁରା ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଜନ୍ତୁଣିକୁ ଏଇ ଟାଇପ୍ର ରଖିବେ। ଏବେ ଆମେ ୟାକୁ 10 ମିନିଟ୍ ରେଷ୍ଟରେ ରଖିଦେବା। ଦୁଇଟି ସିଝା ଆଳୁକୁ ନେବା। ଏହିପରିକା ସମୋସା ବନାନ୍ତୁ, ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ, କମ୍ ସମୟରେ ବନିଯିବ। ଆଳୁକୁ ପୁରା ଭଲକି ମିକ୍ସ କରିନେବା। ଟୋଟାଲି ଆଳୁର ଲଙ୍ଗସ୍ ରଖିବାନି। ଏଥିରେ ଏବେ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେବା, ଜିରା ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା, ଗରମ ମସଲା ହାଫ୍ ଚାମଚ ଆଡ଼୍ କରିବା, ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେବା, ଧଣିଆ ପତ୍ର କିଛିଟା ଆଡ଼୍ କରିଦେବା। ଆପଣମାନେ ଯଦି ପିଆଜ ରସୁଣ ଦେଇକି ବନେଇବେ, ଏବେ ପିଆଜ ରସୁଣ ପେଷ୍ଟକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଆଳୁକୁ ଭଲକି ଆମେ ମିକ୍ସ କରିଦେବା। ଆଳୁ ଆମର ପୁରାପୁରି 50% ମିକ୍ସ ହେଇଛି। ଏଥିରେ ଏବେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେବା। ତେଲ ଆଡ଼୍ କରିକି ଆଉ ଗୋଟେ ମିନିଟ୍ ମିକ୍ସ କଲା ପରେ ଦେଖନ୍ତୁ, ଆଳୁ ପୁରାପୁରି ଆମର ମିକ୍ସ ହେଇଗଲା। ଆଳୁକୁ ଏବେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଆମର ଅଟା ମଧ୍ୟ ପୁରା ସଫ୍ଟ ନରମ ନରମ ହେଇଛି। ଆଉ ଟିକେ ହାତରେ ଦଳିଦେବା। ଏବେ ଅଟାଟାକୁ ଆମେ ଦୁଇ ଭାଗ କରି ଦୁଇଟା ବଲ୍ ବନେଇବା। ଆପଣମାନେ ଯଦି ଛୋଟ ଛୋଟ ବନେଇବେ, ରୁଟି ଟାଇପ୍ର ବନେଇକି ମଧ୍ୟ ବନେଇ ପାରିବେ। ଅଳ୍ପ ଟିକେ ଅଟା ନେବା। ଅଟା ଦେଇକି ଆଉ ଆମେ ବଲ୍ ଗୁଡ଼ିକୁ ବେଲି ନେବା। ପୁରା ପତଳା କି ବେଲିବା, ମୋଟା ରଖିବନି। ଯେତେ ପତଳା ହେବ, ସେତେ ସୁନ୍ଦର ଲାଗିବ ଆମର ସିଙ୍ଗଡ଼ାଟା। ଏହିପରିକା ପୁରା ବଡ଼ ବଡ଼ କରିକି ବେଲି ନେବେ। ବଡ଼ ହେଲେ ବହୁତ ସୁନ୍ଦର ହେବ, କାଟିବା ପାଇଁ ମଧ୍ୟ ବହୁତ ସୁନ୍ଦର ହେବ। ଏବେ ପୁରା ସାଇଜ୍ କରିକି ଆମେ ଆଳୁ ଯେଉଁ ପାଗ ବନେଇଥିଲେ, ଆଳୁକୁ ଏବେ ଦେଇଦେବା। ଚାମଚ ସାହାଯ୍ୟରେ ଆଳୁକୁ ଲଗେଇବା, ନହେଲେ ହାତ ସାହାଯ୍ୟରେ ଆମେ ଚାରି କଡ଼େ ଲଗେଇଦେବା। ଚାମଚ ସାହାଯ୍ୟରେ ମାନେ ଏତେ ସୁନ୍ଦର ହେଉନି, ହାତ ସାହାଯ୍ୟରେ ବହୁତ ସୁନ୍ଦର। ଚାରି କଡ଼େ ଆଳୁକୁ ଲଗେଇଦେବା। କେଉଁ ଜାଗାରେ ବି ଗେପ୍ସ ରଖିବାନି, ସାଇଡ଼୍ ହଉ କି ମଝି ହଉ, ପୁରା ଆଳୁକୁ ଲଗେଇଦେବା। ଆଉ ଗୋଟେ ଆମେ ବେଲିକି ରଖିଛେ। ଏବେ ୟା ଉପରେ ଆମେ ଢାଙ୍କିଦେବା, ଆଳୁକୁ ପୁରା କଭର କରିଦେବା। ଯେଉଁ ସାଇଡ଼୍ରେ କି କଭର ହେବନି, ହାଲକା ହାଲକା ହାତରେ ଟିକେ ଟାଣିଦେବେ, ପୁରା କଭର ହେଇଯିବ। ୟା ଉପରେ ବେଲଣା ସାହାଯ୍ୟରେ ଟିକେ ଉପରେ ଉପରେ ବେଲି ଦେବା। ହାଲକା ହାଲକା ବେଲଣାରେ ବେଲି ଦେବେ, ନହେଲେ ହାତରେ ଏହିପରିକା ଜାକିଦେବେ, ପୁରା ପୁରି ସେଟ୍ ହେଇଯିବ। ଏବେ ଗୋଟେ ଛୁରୀ ନେବା, ସେ ଛୁରୀ ସାହାଯ୍ୟରେ ଚାରି କଡ଼େ ସମାନ କରି କାଟିଦେବା। ଆଗେ ଚାରି କଡ଼େ ସାଇଜ୍ କରିନେବା। ଚାରିକଡ଼େ ଯେଉଁ ଅଧିକା ହେଲା, ସେଟାକୁ ଏବେ ସାଇଡ଼୍ କରିଦେବା। ଏବେ ଗୋଟେ ଏହିପରିକା ସ୍କେଲ୍ ନେବା, ପୁରା ବିଛେଇଦେବା ଏବଂ ଛୁରୀ ସାହାଯ୍ୟରେ ପିସ୍ କରିନେବା। ପିଜା କଟରରେ ବି କାଟି ପାରିବେ, ହେଲେ ମୁଁ ସ୍କେଲ୍ ସାହାଯ୍ୟରେ ପୁରା ମାପିକି କାଟିବି। ପୁରା ଚାରକୁଣିଆ ଚାରକୁଣିଆ ହେବା ଦରକାର। ଏପଟରୁ ପିସ୍ କରିନେବା, ଥରେ ଏପଟରୁ ପିସ୍ କରିନେବା, ପୁରା ପୁରି ବର୍ଗାକୃତିର ଚାରକୁଣିଆ ବର୍ଗକାର ହେବ। ଏବେ ଆମେ ଗୋଟେ ଗୋଟେ ପିସ୍ କରି ବାହାର କରିବା।
ଏ କୋଣରୁ ଆର କୋଣକୁ ଧରିକି ଜାକିଦେବା, ଏ କୋଣରୁ ଆର କୋଣକୁ ଧରିକି ଜାକିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ସମୋସା ଗୁଡ଼ିକ ବନିଗଲା। ଏ କୋଣରୁ ଆର କୋଣକୁ ଧରିବେ, ଏ କୋଣରୁ ଆର କୋଣକୁ ଧରିବେ। ବହୁତ ସୁନ୍ଦର ଫୁଲ ଡିଜାଇନର ସିଙ୍ଗଡ଼ା ହେବ। ଆଖିକୁ ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ସେମ୍ ପ୍ରୋସେସରେ ଆମେ ସବୁତକ ସିଙ୍ଗଡ଼ା ଗୁଡ଼ିକୁ ବନେଇ ନେବା। ଆପଣମାନେ ଅଲଗା ଡିଜାଇନର ମଧ୍ୟ ବନେଇ ପାରିବେ, ହେଲେ ମୋତେ ଏଇ ଡିଜାଇନଟା ବହୁତ ସୁନ୍ଦର ଲାଗୁଛି। ସେଇ ହିସାବରେ ମୁଁ ସବୁତକ ସିଙ୍ଗଡ଼ା ଗୁଡ଼ିକ ଏଇ ଟାଇପ୍ର ବନେଇବି। ଆମ ସମୋସା ଗୁଡ଼ିକ ସବୁତକ ରେଡ଼ି ହେଇଗଲା। ଏପଟେ କରେଇରେ ଆମେ ତେଲ ଗରମ ହେବା ପାଇଁ ଦେବା। ମୁଁ ଫର୍ଚୁନ୍ ରିଫାଇନ୍ ତେଲକୁ ଗରମ ହେବା ପାଇଁ ଦେଇଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲରେ ବନେଇ ପାରିବେ। ଗ୍ୟାସରେ ବନେଇବେ ହେଲେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିବେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମର ସମୋସା ଗୁଡ଼ିକୁ ତେଲରେ ଛାଡ଼ିବେ। ତେଲକୁ ଗରମ କରିକି ସିଙ୍ଗଡ଼ା ଗୁଡ଼ିକୁ ତେଲରେ ଦେବେ, ନହେଲେ ଖୋଲିଯିବ। ଆଳୁ ଯେତକ ଦେଇଥିବା ସବୁତକ ବାହାରିଯିବ। ତେଲ ଆମର ମିଡ଼ିୟମ୍ ଗରମ ହେଇଥିବ, ସେଇଥିରେ ସମୋସା ଗୁଡ଼ିକ ତେଲରେ ଦେବା, ତେବେ ହେଲେ ଟୋଟାଲି ଖୋଲିବନି। ଆମେ ଛୋଟ ଛୋଟ ସମୋସା ବନେଇଛେ। ତେଲ ଟୋଟାଲି ଗ୍ୟାପ୍ସ ରଖିବାନି, ଚାରିକଡ଼ିଆ ଭରପୁର କରି ସମୋସାକୁ ଦବା। ଯେତକ ପରିମାଣ ତେଲରେ ବୁଡ଼ିବ, ସେତକ ପରିମାଣକୁ ଆମେ ଏକାଥରେ ଏଡ଼୍ କରିବା। ଏବେ ସବୁତକକୁ ପାଲଟେଇ ଦେବା। ତଳ ଉପର ପାଲଟେଇ ପାଲଟେଇ କଲର୍ ଚେଞ୍ଜ ହେବା ଯାଏଁ ଆମେ ସମୋସାକୁ ପାଲଟୁ। ମାତ୍ର 5 ମିନିଟରେ କଲର୍ ଚେଞ୍ଜ ହେଇଗଲା, ଦେଖନ୍ତୁ। ଏବେ ଆମେ ଏଗାକୁ ତେଲରୁ ବାହାର କରିନେବା। ହେଲ୍ଦି ଓ ଟେଷ୍ଟି ଅଟା ସିଙ୍ଗଡ଼ାକୁ ଥରେ ବନାନ୍ତୁ। ଥରେ ପିଲାମାନେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଟମାଟୋ ସସ୍ ଲଗେଇକି ଖାଆନ୍ତୁ, ପୁରା ମସ୍ତ ଲାଗିବ। ପୁରା କ୍ରିସ୍ପି କ୍ରିସ୍ପି ସିଙ୍ଗଡ଼ା।